ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ ପତାକା ହଲେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ। ନିଜର ଅଧିକାର ସମ୍ପର୍କରେ ଜାଣିଲେ ଦୁର୍ନୀତିକୁ ରୋକାଯାଇପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ମତ ଦେଇଥିଲେ।
ସୁଶୀଲ ଲେଙ୍କା, DSP vigilance, Jajpur unit. ଏଇ ପ୍ରତିବର୍ଷ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ହୁଏ। ଏଇ ବର୍ଷ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ଆମର ଆୱାରନେସ୍ ୱିକ୍ ପାଳନ ହେବ। ଏଇ ଆୱାରନେସ୍ ୱିକ୍ ପାଇଁ ଆଜି ଆମେ ଗୋଟେ ରାଲି ଅର୍ଗାନାଇଜ୍ କରିଥିଲୁ। ଜିଲ୍ଲା ସ୍କୁଲର ପ୍ରାୟ 200 ପିଲା ଏବଂ ଆମର SHG ଏବଂ ମିଶନ ଶକ୍ତିର ପ୍ରାୟ 200 ମହିଳା ଆସିକି ଏଇ ରାଲିରେ ଯୋଗଦାନ କରିଥିଲେ। ଆଉ ଏ ଆୱାରନେସ୍ ଯେଉଁ ଅଛି, ଆମେ ତାକୁ ସେ ରାଲିଟାକୁ ସଫଳ କରିଥିଲେ।
କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ରହୁଛି ସମସ୍ତଙ୍କୁ ଆୱେର୍ କରିବା, କାହିଁକି କରପସନ୍ ଏମିତି ବଢ଼ି ଚାଲିଛି ଯେଉଁଟାକି ଅଟକେଇବା ଭାରି କଷ୍ଟ। ତାକୁ ଆୱାରନେସ୍ ଦରକାର। ତେଣୁ ଆମେ ଏଇଟା ଆୱାରନେସ୍ ଇଏ କରୁଛୁ।
ଆଜି ଗୋଟେ ଆମର ର୍ୟାଲି ଅଛି। ସହର ସାରା ଆମର NCC cadet, college staff, SHG group ଆମର ଗୋଟେ ମାର୍ଚ୍ଚ କରିବେ। ମାର୍ଚ୍ଚ କରିକିରି ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବେ ଦୁର୍ନୀତି ବିଷୟରେ। ଆମର ଏଇ ର୍ୟାଲି ତ ବାହାରିଲା, ସେ ର୍ୟାଲି ସହର ପରିକ୍ରମା କରିବ, ଯେଉଁଟାକି ଲୋକଙ୍କ ମଧ୍ୟରେ ସେନ୍ସିଟାଇଜେସନ୍ କରିବ ଯେ ଆମର ଆୱାରନେସ୍ କରିବ, ଦୁର୍ନୀତିର କ'ଣ ଆଇନ ଅଛି, ତାର କ'ଣ ପ୍ରୋସେସ୍ ଅଛି, ଏଗୁଡ଼ା ସବୁ କରିବ। ତାପରେ ସେ ରାଲି ଯାଇକରି ଆମର ମିଶନ ଶକ୍ତିରେ ଗୋଟେ ମିଟିଂ କରିକି ସରିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।